ଆଜି 1K ହେଲା।
1K ମାନେ?
1K ମାନେ ସୋ ଫ୍ରେଣ୍ଡସ୍, ଆଉ ଇଏ ଜାଣିନି 1K ମାନେ କିସ। ବାଡ଼ିରେ ମାରୁଛି ଇଏ ରୀତି ବାବା ଆମର ବାଡ଼ିରେ ମାରୁଛି କେମିତି ଦେଖନ୍ତୁ। ଓ ତିରିକା, ରହିଯା ରହିଯା।
ବାବୁ।
ବାପା ମାଡ଼ ଖାଇବ।
ବଦମାସି।
ମାଡ଼ ଖାଇବ। ସୋ 1K ମାନେ ହେଉଛି 1000 ଜଣ ସବସ୍କ୍ରାଇବ୍ କରିଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ହେଲା।
ତୁମେ କେମିତି ଜାଣିଛ?
ଏମିତି ଜାଣିଲି। ସିଆଡ଼େ ଯାଇଥିଲି ଯେତେବେଳେ ବେଡ଼ାଟା ଯାଇଥିଲି, ଆଉ ସେତେବେଳେ ଯାଇକିରି ଦେଖିଦେଇଥିଲି ଯେ ଆମର ହେଇଛି ବୋଲି 1000 ସବସ୍କ୍ରାଇବର। ଆଉ 1000 ସବସ୍କ୍ରାଇବର ହେଇଛି ଆମର।
ହେଲେ 1000 ସବସ୍କ୍ରାଇବର ହେଲେ?
1000 ସବସ୍କ୍ରାଇବର ହେଲେ କି 1000 ସବସ୍କ୍ରାଇବର ହେଲା, ଆଉ ଗୋଟେ ୱାଚ୍ ଟାଇମ୍ଟା ଦରକାର, 4000 ଘଣ୍ଟା ୱାଚ୍ ଟାଇମ୍। ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ହେଲେ ଯାଇକି ଆମର ଚ୍ୟାନେଲ୍ ମନିଟାଇଜ୍ ହେବ।
କେବେ ହବ ସେଟା?
ସେଟା ମୁଁ କି କହିପାରିବି ନା ଧରି, ସେଟା ଦେଖାଯାଉ ଭ୍ୟୁ ଯେମିତି ଯେ ଅନୁସାରେ ହେବ, ତାପରେ ସେଇ ଅନୁସାରେ ଦେଇକି ହେବ 4000 ଘଣ୍ଟା ୱାଚ୍ ଟାଇମ୍ଟା। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ବର୍ତ୍ତମାନ ମୁଁ ଆସିଛି ଆମର ବିଲ ପଟେ। ଇଏ ଦେଖି ନିଅନ୍ତୁ, ଏସବୁ ଧାନ ଫାନ ସବୁ ବର୍ତ୍ତମାନ ଫୁଟିଛି, ବର୍ତ୍ତମାନ ତ ଫୁଟିନି, ଆଉ ମାନେ ଧାନ ଏଇ ବିଲରେ ଫୁଟିଛି। ଏଇଟା ହେଉଛି ଆମ ବେଡ଼ା। ଆଉ ଏଇଠି ମୁଁ ବର୍ତ୍ତମାନ ଆସିଛି, ଆଉ ଆସିଛି ମାନେ ଘାସ କାଟିବା ପାଇଁ। ଆଉ ଇଏ ରହିଲା ମୋ ଦାଉ। ଆଉ ଫ୍ରେଣ୍ଡସ୍, ଘାସ କାଟିବା ପାଇଁ ମୋର ଆସିଛି, ମାନେ ଛେଳି ଆମର ଅଛି ନା ଘରେ, ଆଉ ଛେଳି ଚାରି ପାଞ୍ଚଟା ଅଛି, ଆଉ ବାଛୁରୀ ଛୁଆଟା ଗୋଟେ ଅଛି। ତେଣୁ କରିକି ସେଇ ତାଙ୍କର ପାଇଁ ହିଁ ମୁଁ ଘାସ ନେବା ପାଇଁ ଆସିଛି। ଆଉ ବହୁତ ଦିନ ହେଲା ଫ୍ରେଣ୍ଡସ୍, ମାନେ ମୁଁ ଘାସ ହିଁ କାଟିନି। ହେଇଯିବ ପାଖାପାଖି ପ୍ରାୟ ଆମର କେତେ କହିମି, 4-5 ବର୍ଷ ହେଲା ମୁଁ ଘାସ କାଟିନି। କାରଣ ଫ୍ରେଣ୍ଡସ୍, ମୁଁ ଥରେ କାଟିଥିଲି ୟାଙ୍ଗରେ, ହେଲା। ଆଉ ୟାଙ୍ଗରେ ଥରେ କାଟିଥିଲି, ସେ ପାଖରୁ ମୋର ଡର ହେଇଯାଇଥିଲା। ଆଉ ମାନେ ଘାସ କାଟିତେ ଆସିଲେ ହିଁ ସେ କଥାଟା ମୋର ମନେ ପଡ଼ିଯାଏ। ତେଣୁ କରିକି ମୁଁ ଆଉ ଘାସ କାଟିବା ପାଇଁ ଆସୁନଥିଲି, ହାତରେ ବାଜିଯିବ ଭଳିଆ ମାନେ ଜାଣିପାରୁଥିଲି। ଆଉ ବାପା ଘାସ କାଟୁଥିଲେ, ମା ଘାସ କାଟୁଥିଲା, ଆଉ ମୁଁ ତ ଏମିତି ଆସିଲେ ଏମିତି ଧାନ ଫାନ କାଟିଦିଏ, କିନ୍ତୁ ଘାସ କାଟିବା ପାଇଁ ହେଲେ ମୋତେ ବହୁତ ଡର ମାଡ଼ୁଥିଲା। ଆଉ ଆଜି ଯେହେତୁ ଘରେ କେହି ନାହାନ୍ତି, ମା ଯାଇଛି ଆଉ ଜଣଙ୍କର, ମାନେ ସେଦିନ ଆସିଥିଲେ ଖୁଡ଼ି ମାନେ ଆମର ଘରକୁ ଧାନ କାଟିଦେବା ପାଇଁ, ତ ତାଙ୍କୁ ମାନେ ବଦଳ ଦେବା ପାଇଁ ମାନେ ଆଜି ଯାଇଛି ତାଙ୍କର, ସେଦିନ ଆମର ଆସିଥିଲେ, ଆଜି ଯାଇଛି ମା ତାଙ୍କର କାଟିଦେବା ପାଇଁ, ତ ତେଣୁ କରିକି ମା ଯାଇଛି। ଆଉ ବାପା ଆସିଛନ୍ ଗୋରୁ ବଗାଳ। ଆଉ ଘରେ ପିଙ୍କି ଅଛି, ସେ ତ ଜାଣିନି କିଛି, ମାନେ ଧାନ କାଟିବା ପାଇଁ ଜାଣିନି, ମାନେ ଏଇ ଚାଷ ଜିନିଷ କିଛି ଜାଣିନି, ହେଲା। ଆଉ ତେଣୁ କରିକି ବର୍ତ୍ତମାନ ମୋତେ ହିଁ ଆସିବା ପାଇଁ ପଡ଼ିଲା। ଆଉ ଜେଜେମା ତା ବି ହାତ ମାନେ ପଡ଼ିକିନା, ମାନେ ଡାହାଣ ହାତଟା ଠିକ୍ସେ କାମ ଦିଏନି, ଯାହା କିଛି ଟଣା ଟଣା କାମ ଧରି ମାନେ କିଛି କରିପାରେନି, ସେ ଧାନ ବି କାଟିପାରେନି, ଇଏ କରିପାରିବନି। ତେଣୁ କରିକି ମୁଁ ତାକୁ ଦୋକାନରେ ରଖେଇ ଦେଇକି ଆଉ ବର୍ତ୍ତମାନ ମୁଁ ଆସିଛି ଆମର ବେଡ଼ା ପଟେ ଧାନ ମାନେ ସରି ଆମର ଘାସ କାଟିବା ପାଇଁ। ଆଉ ଫ୍ରେଣ୍ଡସ୍, ମୁଁ ଆସିକି ଏଇଠି ଦେଖିଲା ବେଳକୁ ମାନେ ଦେଖୁଛି ଆଉ ମାନେ ଆମ ଚ୍ୟାନେଲ୍ରେ 1K ହେଇଯାଇଛି, ଆଉ 1K plus subscriber ହେଇଯାଇଛି। ଆଉ ବହୁତ ଖୁସି ବି ଲାଗୁଛି, ମାନେ ମୋର ବ୍ଲଗ୍ ଚ୍ୟାନେଲ୍ରେ 1K subscriber ହେଇଛି। ଆଉ ମୋ ଆଗରୁ ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଥିଲା, ସେଠାରେ ମୋର 1K subscriber ହେଇନଥିଲା। କାଫି ମେହନତ ବି କରିଥିଲି ସେ ଚ୍ୟାନେଲ୍ରେ। ଆଉ ସେ ଚ୍ୟାନେଲ୍ଟା ବି ମୋ ୟୁଟ୍ୟୁବ୍ରେ ବର୍ତ୍ତମାନ ଅଛି। ଆଉ ସେ ମାନେ ମୁଁ ସେଠାରେ ମୋର ପାସୱାର୍ଡ଼ଟା ମୁଁ ଭୁଲି ଯାଇଥିଲି, ଆଉ ରିକଭର୍ କରିପାରିନି। ତେଣୁ କରିକି ସେ ଚ୍ୟାନେଲ୍ଟା ବହୁତ ମେହନତ ବି କରିଥିଲି। ସେ ଚ୍ୟାନେଲ୍ରେ ଆମର 150 ପ୍ଲସ୍ ଭିଡ଼ିଓ ଥିଲା ସେଠାରେ, ଖାଲି ଏମିତି ବ୍ଲଗ୍ ଭିଡ଼ିଓ ଆଉ ସର୍ଟ ଭିଡ଼ିଓ ମିଶେଇକି 170 କି 180 ପାଖାପାଖି ଆମର ଭିଡ଼ିଓ ଟୋଟାଲ୍ ଥିଲା। ଆଉ ସେ ପାସୱାର୍ଡ଼ଟା ଯେତେବେଳେ ମୁଁ ଭୁଲିଗଲି ଆଉ ରିକଭର୍ କରିପାରିଲିନି, ଫୋନ୍ଟା ମୋର ରିଷ୍ଟାର୍ଟ ହେଇଥିଲା ପାଖକୁ, ଆଉ ଏତେ ବାଟ ଯିବାନି ସେପଟେ। ସୋ ଯାହା ବି ହଉ ସେଗୁଡ଼ା, ଆଉ ଏ ଚ୍ୟାନେଲ୍ଟା ମୋର 1K ହେଇଯାଇଛି, ଆଉ କାଫି ଖୁସି ବି ଲାଗୁଛି, ହେଲା। ଆଉ ପିଙ୍କି ଯେତେବେଳେ ଜାଣିବ, ଆଉ ପିଙ୍କି ତ କିଛି ଜାଣିନି ଆମର ମାନେ କିସ କହିବି, 1K କିସ, ଆମର କମ୍ୟୁନିଟି କିସ, ଆଉ ଭ୍ୟୁଜ୍ କ'ଣ, କେତେ ଭ୍ୟୁଜ୍ କ'ଣ କିସ, ସେ କିଛି ଜାଣିନି, ହେଲା। ମାନେ ଏଟା ଆମର ପୁରା ମଫସଲ ଏରିଆ ନା ଫ୍ରେଣ୍ଡସ୍, ଆଉ ଆମର ଏପଟର ଲୋକମାନେ ଅଧେ ସୁଧେ ଜାଣିଛନ୍ତି, ମାନେ ଝିଅ ଗୁଡ଼ା ଏତେ ଜାଣିନାହାନ୍ତି, ହେଲା। ଆଉ ଆମର ଖାସ କରି ପିଙ୍କି ବି ବେଶୀ ଭଲସେ ଜାଣିନି, ଆଉ ସେ ତା ଘର ରହିଲା ମଫସଲ ଏରିଆରେ, ଆଉ ତେଣୁ କରିକି ସେ ଭଲସେ ଜାଣିନି ଆଉ ମାନେ 1K ହେଇଛି ବୋଲି। ଆଉ ଦେଖାଯାଉ କ'ଣ ହେଉଛି, ଗୋଟେ ମାନେ ସେଲିବ୍ରେସନ୍ ଟାଇପ୍ର ଟିକେ କରିବା। ଆଉ ଆମର ଏଟା ତ ଲୋକାଲ୍ ଏରିଆ ପୁରା, ଏଠି ପାଖରେ ପାଖରେ କେକ୍ ଫେକ୍ ସେମିତି କିଛି ମିଳିନି, ଆଉ ନହେଲେ ଗୋଟେ କେକ୍ କଟିଂ ଟାଇପ୍ର କରିଥାନ୍ତେ। ସୋ ଗୋଟେ ସେଲିବ୍ରେସନ୍ ଟାଇପ୍ର ଗୋଟେ କରିବା କିସ ହେଉଛି ଦେଖାଯାଉ, ବ୍ଲଗ୍ରେ ଆଗକୁ ଦେଖ, ଆପଣମାନେ ଦେଖୁଥାନ୍ତୁ, ଜାଣିପାରିବେ କେମିତି କିସ ସେଲିବ୍ରେସନ୍ କରିବା, କ'ଣ କରିବା। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଆଗ ଘାସଟା ଯେ କାମରେ ଆସିছে ଆମ ସେ କାମଟା ସାରି ନେବା, ଘାସ କାଟନ। ଆଉ ଏଇଠି ଦେଖିନିଅନ୍ତୁ, ମୁଁ ବସିଛି ଏଇଠି ଆସିକି ପୁରା ଠକଲ ଟାଇପ୍ର ଆସିକି ବସିଛି। ଆଉ ସବୁ ଟାଇପ୍ର ମୁଁ ଯେତିକି ଆମର ବୁଲି ନେଲି, ହେଲା, ମାନେ ଯେତିକିଟା ଏରିଆ ଆମର ଅଛି, ଧାନ ଫାନ ଅଛି, ସେପଟେ ଅଛି, ସବୁ ଅଛି। ଆଉ ଯେତିକିଟା ମୁଁ ଏରିଆ ବୁଲି ନେଲି, ସେପଟେ ଘାସ ନାହିଁ, ଟୋଟାଲି କାଟିକି ସଫା କରିଦେଇଛନ୍। ମାନେ ଆମର ହିଁ ବାପା ଆଉ କକା ସେ ମିଶିକି ସେମାନେ କାଟିକି ସଫା କରିଦେଇଛନ୍। ଆଉ ତେଣୁ କରିକି ସେପଟେ ଘାସ ନାହିଁ, ଏପଟେ ଅଲଗା ଅଲଗା ଲୋକ ତାଙ୍କର ଅଛି। ତ ତେଣୁକରି ମୁଁ ଆସିଛି ଆଉ ଗୋଟେ ଘାସ କାଟି ନେବା ଦେଇକି ଏପଟେ ଘରକୁ ଯେତେବେଳେ ଯିବା, ସେତେବେଳେ ଯାଇକି ମୋ ପିଙ୍କିକୁ ବତେଇଦେବି ସେ କିସ ରିଆକ୍ସନ୍ଟା କ'ଣ ଦେଉଛି, ହେଲା। ତ ଜାଣନ୍ତୁ, ଆପଣଙ୍କୁ ଦେଖେଇବି ଆଉ ସରପ୍ରାଇଜ୍ ରଖିବି। ଆମର କିସ ସବୁ କରିବା, ମାନେ ସେଲିବ୍ରେସନ୍ଟା କେ ଟାଇପ୍ର କରିବା, ସେଇଟା ମୁଁ ମାନେ ସରପ୍ରାଇଜ୍ ରଖିବି। ସେଇଟା ବ୍ଲଗ୍ରେ ଆପଣମାନେ ବି ଜାଣିବେ, ତାକୁ ବି ମୁଁ କିଛି କହିବିନି। ଆଉ ଘର ଲୋକ ତ ଆମର ଏମିତିରେ ବି କେହି କିଛି ଜାଣିନାହାନ୍ତି ଯେ କିସ କିସ ସେ ପିଙ୍କି ଅବସ୍ଥା ସମସ୍ତଙ୍କର। ଆଉ ସରପ୍ରାଇଜ୍ଟା ରଖିବି ମୁଁ ବ୍ଲଗ୍ରେ, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ତାଙ୍କରକୁ ମୁଁ କିଛି ରଖିବିନି, ତାଙ୍କରକୁ ଯଦି ବତେଇଦେଲି ତ ସରପ୍ରାଇଜ୍ର ମାନେ ମୋର କିସ ରହିଲା। ସୋ ଚାଲ, ଆଗରେ ଆମର ଘାସଟା କାଟି ନେବା, ଦେଇକି ଯିବା ଘର ପଟେ।
ଆଉ ଘର ପଟେ ଯାଇକି ତାପରେ ତାଙ୍କୁ ପିଙ୍କିମାନଙ୍କୁ ବତେଇବା। ସୋ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ମୋର ଘାସ ଫାସ ସବୁ କାଟି ସାରିଛି। ଏସବୁ ରହିଲା ପଛରେ, ଦେଖିନିଅନ୍ତୁ। ଆଉ ଏତିକି ମନେ ମୁଁ କାଟିଛି। ଆଉ ବିଡ଼ା କେ ଟାଇପ୍ର କହିଛି ଦେଖିନିଅନ୍ତୁ। ଜୀବନରେ କେବେ ମୁଁ ବାନ୍ଧିନି, ଆଜି ପ୍ରଥମ ଥର ବାନ୍ଧିଛି। ଆଉ କେତେ ବଡ଼ ବଡ଼ ବାନ୍ଧିଛି ଦେଖିନିଅନ୍ତୁ ହେଲା, ମାନେ ପୁରା କହିତେ ହେବନି। ସୋ ଦେଖିନିଅନ୍ତୁ, ମୁଁ ଆଉ ତିନିଟା ମାନେ ତିନିଟା ବିଡ଼ା ପୁରା କରିଛି। ଆଉ ଜେଜେମା କହିଥିଲା ସେ ଦୁଇଟା ବିଡ଼ା ଆଣିବୁ ବୋଲିକି, ଆଉ ମୁଁ ତିନିଟା ବିଡ଼ା କରିଦେଇଛି। ସୋ ଛୋଟ ଛୋଟ କରିଦେଇଛି। ଆଉ ମୁଁ ବାନ୍ଧିବା ପାଇଁ ବି ଜାଣିନି ଠିକ୍ ସେ, ଏଗୁଡ଼ା ଆମର ଖୋଲି ବି ଯାଇପାରେ। ସୋ ବାନ୍ଧାଟା କେ ଟାଇପ୍ର ହେଇଛି ଦେଖିନିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଏଗୁଡ଼ାକୁ ନେଇକି ଯିବା। ଆଉ ଗାଧା ଗୁଡ଼ା ବି କିଛି କରିନି, ସେପଟେ ଯାଇକି ଗାଧା ଗୁଡ଼ା କରିବା, ଦେଇକି ଆମର ପିଙ୍କିକୁ ପଚାରିବା, ମାନେ କହିଦେବା ଆମର 1Kଟା ହେଇଛି ବୋଲି। ସୋ ଚାଲ ଆଗ ଘରକୁ ଯିବା ଫ୍ରେଣ୍ଡସ୍। ଆଉ ଏ ରହିଲା ମୋ ସାଇକେଲ, ଦେଖିନିଅନ୍ତୁ। ଏଠି ସବୁ ଦାଉ ଫାଉ ରଖିଦେଇଛି। ଆଉ ଏତିକି ଗୁଡ଼ା ମାନେ ମୁଁ ଘାସ ଯେଉଁ କାଟିଥିଲି ସେଗୁଡ଼ାକ ମୁଁ ବର୍ତ୍ତମାନ ବାନ୍ଧି ଦେଇଛି ଏଇଠି। ଆଉ କେତେ ଦେଖାଉଛି ଦେଖ, ପୁରା ଅଳ୍ପ ଦୁଇଟା ଦେଇକି, ପୁରା ଅଳ୍ପ ଦୁଇଟା ଦେଖାଉଛି। ଆଉ କିସ କଥା, ଯେତିକି କାଟିଛି ସେତିକି ନେବା ନା। ସୋ ଚାଲ ବର୍ତ୍ତମାନ ଏଗୁଡ଼ାକୁ ନେଇକି ଘରକୁ ଯିବା। ଆଉ ଘରେ ଦେଇକି ଗାଧା ବୁଡ଼ା କରିବା, ଦେଇକି ଆମର ପିଙ୍କିକୁ ଆମର ସରପ୍ରାଇଜ୍ଟା ଯାଉ, ସରପ୍ରାଇଜ୍ ତ ସେଇଟା ନାହିଁ, ମାନେ ବତେଇଦେବା ଆମର 1K ହେଇଛି ବୋଲିକି ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ମୁଁ ଘାସ କାଟିକି ଆସିଲି ଘରକୁ। ଆଉ ମାନେ ଏଇଠି ବସିଛି ପିଙ୍କି, ଦେଖିନିଅନ୍ତୁ। ଦୋକାନରେ କେହି ଥିଲେନି, ଏଠୁ ଆସିକି ବସିଛି ଏଇଠି। ଆଉ ଏଇଠି ଅଛି ଆମର ରିତିକ ବାବା, ଏଠି ତାର କିସ ଲାଲୁ ଲାଲୁ କରୁଛି। ସୋ ଏଠି ହାଇ କରିଦିଅ ନା ବାପା, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ଏଇଆ ଏଇଆ।
ଇ ହାଇ କରିଦେ।
ସୋ ବର୍ତ୍ତମାନ ଚାଲନ୍ତୁ ଆମର ପିଙ୍କିକୁ କହିଦେବା। ଆଉ ଆଜି 1K ହେଲା,
1K ମାନେ?
1K ମାନେ।
ହଁ।
ସୋ ଫ୍ରେଣ୍ଡସ୍, ଆଉ ଇଏ ଜାଣିନି 1K ମାନେ କିସ, ବାଡ଼ିରେ ମାରୁଛି। ଇଏ ରୀତିକ ବାବା ଆମର ବାଡ଼ିରେ ମାରୁଛି କେମିତି ଦେଖନ୍ତୁ। ଓ ତିରିକା ରହିଯା ରହିଯା ପା, ମାଡ଼ ଖାଇବ, ମାଡ଼ ଖାଇବ।
ବାବୁ ବଦମାସି।
ସୋ 1K ମାନେ ହେଉଛି 1000 ଜଣ ସବସ୍କ୍ରାଇବ୍ କରିଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ହେଲା।
ତୁମେ କେମିତି ଜାଣିଲ?
କେମିତି ଜାଣିଲି? ସିଆଡ଼େ ଯାଇଥିଲି ଯେତେବେଳେ ବେଡ଼ାଟା ଯାଇଥିଲି, ଆଉ ସେତେବେଳେ ଯାଇକରି ଦେଖିଦେଇଥିଲି ଯେ ଆମର ହେଇଛି ବୋଲି 1000 ସବସ୍କ୍ରାଇବର।
ହଁ। ହୁଁ।
ଆଉ 1000 ସବସ୍କ୍ରାଇବର ହେଇଛି ଆମର।
ହେଲେ ହଜାର ସବସ୍କ୍ରାଇବ ହେଲେ?
1000 ସବସ୍କ୍ରାଇବର ହେଲେ କି 1000 ସବସ୍କ୍ରାଇବର ହେଲା, ଆଉ ଗୋଟେ ୱାଚ୍ ଟାଇମ୍ଟା ଦରକାର, 4000 ଘଣ୍ଟା ୱାଚ୍ ଟାଇମ୍।
ହଁ।
ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ହେଲେ ଯାଇକି ଆମର ଚ୍ୟାନେଲ୍ ମନିଟାଇଜ୍ ହେବ।
କେବେ ହବ ସେଟା?
ସେଟା ମୁଁ କି କହିପାରିବି ନା ଧଡ଼ି, ସେଟା ଦେଖାଯାଉ ଭ୍ୟୁ ଯେମିତି ଯେ ଅନୁସାରେ ହେବ, ତାପରେ ସେଇ ଅନୁସାରେ ଦେଇକି ହେବ 4000 ଘଣ୍ଟା ୱାଚ୍ ଟାଇମ୍ଟା।
ହୁଁ।
ଆଉ ସବୁ ବର୍ତ୍ତମାନ ଦେଖିନିଅନ୍ତୁ। ତୁ ଜାଣିନୁ କିଛି ସେ ବିଷୟରେ?
ହୁଁ।
ହେଁ,
ନା।
ସବୁ ଇଏ ଦେଖିନିଅନ୍ତୁ, ଜାଣିନି କିଛି 1K subscriber ମାନେ କିସ, ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କେବେ ହେବ, କେବେ ହେବ ମୁଁ ତ ଏଇନା ଜାଣିଛି। ସେ ଅନୁସାରେ ଭ୍ୟୁଟା ହେବ, ମାନେ ଯେତିକି ଜଣ ଦେଖିବେ ଆଉ ସେତିକି ମାନେ ହେବ, ୱାଚ୍ ଟାଇମ୍ଟା ହେବ। ଆଉ ଆମର 1000 ସବସ୍କ୍ରାଇବର ହେଇଯାଇଛି। 1000 କି କୁହାଯାଏ 1K, 1K ମାନେ କି ଜାଣିନଥିଲା। ଆଉ ଚାଲନ୍ତୁ ପଚାରିବା କେମିତି ଲାଗୁଛି 1000 ସବସ୍କ୍ରାଇବର ହେଲେ, କେମିତି ଲାଗୁଛି?
ଖୁସି।
ଖୁସି ଲାଗୁଛି? କେତେ ଖୁସି ଲାଗୁଛି? କେତେ ଅଳ୍ପ?
ଅଳ୍ପ। ହୁଁ।
ଆଉ କିଏ ଲାଗି ଅଳ୍ପ?
ୱାଚ୍ ଟାଇମ୍ ହେଲେ ବେଶୀ ବହୁତ ସାରା।
ହଁ, ସୋ ୟା ମାନେ ଇଏ ଟିକେ ଖୁସି କମ୍ ଅଛି। ଆଉ ମାନେ ୱାଚ୍ ଟାଇମ୍ଟା ହେଲେ ଯାଇକି ତ ବେଶୀ ଖୁସି ହେବ। ସୋ ଦେଖାଯାଉ ୱାଚ୍ ଟାଇମ୍ଟା କେବେ କମ୍ପ୍ଲିଟ୍ ହେଉଛି। ସୋ ଧନ୍ୟବାଦ ତ ଜଣେଇ ତ ଦେ।
ଧନ୍ୟବାଦ।
ସୋ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ମାନେ ଆମର 1K subscriber complete କରିଦେଇଛନ୍ତି।
ହୁଁ।
ଆଉ ଆମ ୱାଚ୍ ଟାଇମ୍ଟା ବି କମ୍ପ୍ଲିଟ୍ କରିଦିଅନ୍ତୁ ଯଥାରୁ ଯଥାଶୀଘ୍ର, ଯେତେ ଶୀଘ୍ର ପାରୁଛନ୍ତି। ସୋ ଆଉ କିସ କହିବୁ କହ? ଏମିତି ଭଲ ପାଇବା ଦେଉଥାନ୍ତୁ ଆମକୁ,
ଆମ ଦୁଇ ଜଣଙ୍କୁ ଏମିତି ଭଲ ପାଇବା ସବୁଦିନ ପାଇଁ ଦଉଥାନ୍ତୁ।
ଆଉ ଚ୍ୟାନେଲ୍ ମାନେ ଭିଡ଼ିଓ ଗୁଡ଼ାକ ଦେଖୁଥାନ୍ତୁ।
ହୁଁ।
ସୋ ଜଲ୍ଦିଠୁ ଜଲ୍ଦି ଆମକୁ ଆମର ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ କରିଦିଅନ୍ତୁ, ମନିଟାଇଜ୍ ହେବ ଚ୍ୟାନେଲ୍, ପଇସା ମିଳିବ, ଆଉ ମିଳିବ। ସୋ
ବହୁତ କଷ୍ଟ ସହିତେ ଦୁଇ ଜଣ। ତ ଜଲ୍ଦି କରି ଆପଣମାନଙ୍କ ଭଲ ପାଇବାରେ ଆମେ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ କରିଦେଉ।
ବହୁତ କଷ୍ଟ। ବାସ୍ 1K subscriber ହେଇଯାଇଛି ଆପଣମାନଙ୍କ ଭଲ ପାଇବା ହେତୁ ଆମର ୱାଚ୍ ଟାଇମ୍ଟା ବି କମ୍ପ୍ଲିଟ୍ କରିଦିଅନ୍ତୁ।
ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉ।
ତ ଆଉ କିଛି କହିବା ବାସ୍?
ଆଉ କିଛି ନାହିଁ ଆଉ।
ହଁ, କିଛି କହିବାନି। ତ ଚାଲ, ଇଏ ରହିଲା ମୋ ଦୋକାନ, ଦେଖି ନିଅନ୍ତୁ। ଆଉ ଦୋକାନରୁ ତ ମୁଁ କେବେ ଦେଖେନି, ତ ଦେଖିବି ଯଦି ଦୋକାନର ବ୍ଲଗ୍ ଗୋଟେ ନେଇକି ଆସିବି, ମୋ ଘର ବ୍ଲଗ୍ ଟୋଟାଲ୍ ଦେଖେଇବି। ସୋ ଚାଲ ବର୍ତ୍ତମାନ ଯିବା ଆଉ ଗାଧୋଇବା ପାଇଁ। ଆଉ ଗାଧା ଗୁଡ଼ା ବି କିଛି କରିନି। ସୋ ବର୍ତ୍ତମାନ ଗାଧା ଗୁଡ଼ା କରିବା ସେପଟେ ଯାଇକି ଆମର ପୋଖରୀରେ। ବର୍ତ୍ତମାନ ଆସିଛି ମୁଁ ବାଡ଼ି ପଟେ। ବାଡ଼ି ପଟେ ହିଁ ଆମର ଅଛି ଆମର ପୋଖରୀ, ସେ ପୋଖରୀରେ ହିଁ ମୁଁ ଗାଧା ଗୁଡ଼ା କରିଛି। ଏ ଚୁଙ୍ଗୁଡ଼ି ମୁଙ୍ଗୁଡ଼ି ସବୁ ଆସିଛନ୍ତି ମୋ ସାଙ୍ଗରେ, ଏମାନେ ଗାଧୋଇବା ପାଇଁ ସାଙ୍ଗ ଦେବେ, ସାଙ୍ଗ ତ ନାହିଁ, ମାନେ ମୋବାଇଲଟା ଧରିବା ପାଇଁ ଆସିଛ ନା କିସ କରିବା। ସୋ ମାନେ ଏମାନେ ତ ଗାଧେଇ ପାଧେଇ ସାରିଛନ୍। ଆଉ ବର୍ତ୍ତମାନ ଆମର ଲେଟ୍ ବି ବହୁତ ହେଇଗଲା। ମୁଁ କିଛି ହାପୁ ଅଛି ସେଇଠି।
ହାବୁ।
ହଁ, ହାବୁ ହାବୁ, ହଁ ମୁଁ ହାବୁ ଚରିତି ବାବା ଇଏ ଦେଖନ୍ତୁ କିସ କହୁଛି, ହାବୁ ହାବୁ।
ହାଇ।
ଟାଟା କରିଦିଅ ତ, ହାଇ କରିଦିଅ ତ, ହାଇ ହାଇ।
ଲିପ୍ କିସ୍ କରିଦିଅ ନା, ଲିପ୍ କିସ୍।
ଚୁମୁ ଗୋଟେ ଦିଅ ନା।
ଲିପ୍ କିସ୍ ଏମିତି କରିଦିଅ।
ସେ ଜାଣିନି, ସେ ଜାଣିନି।
ହଁ, ଜାଣେ, ଦେଖ ଦେଖ।
କେମିତି କେମିତି ବାପା ଦେଖାଉନ।
ଦେଖିଦେନ।
କେମିତି କେମିତି?
ଠିକ ଅଛି।
ସେ କରନି, ଲାଜ ହେଉଛି। ସୋ ଚାଲନ୍ତୁ, ବର୍ତ୍ତମାନ ଆମର ଗାଧା କାମଟା ଆଗ ସାରିନେବା ଆଉ ପୋଖରୀରେ ବର୍ତ୍ତମାନ ଗାଧେଇବି। ହଁ, ହାବୁ ହାବୁ ହାବୁ। ଆଉ ଏଇଠି ଗତକାଲି ମୋର ପ୍ୟାଣ୍ଟ ସାର୍ଟ ଶୁଖୁଛି ଏଇଠି, ମାନେ ଗାଧେଇକି ପାଖରେ ହିଁ ଶୁଖି ମାନେ ଶୁଖେଇ ଦେଇଥିଲି। ଏଠି ଖରାଟା ବି ପଡ଼ୁଥିଲା ଆଉ ସେପଟେ ତ ପୁରା ଛାଇ ହେଇଛି ବର୍ତ୍ତମାନ, ତେଣୁ କରିକି ମୁଁ ଏଇଠି ଶୁଖେଇ ଦେଇଥିଲି। ଆଉ ଚାଲ ଗାଧେଇକି ଆଗ ଫ୍ରେଶ୍ ହେଇଯିବା, ତାପରେ ଭାତ ଫାତ ଖାଇବା, ଭୋକ ବି ଲାଗୁଛି। ସୋ ଇଏ ରହିଲା ଆମ ପୋଖରୀ, ଏଇଠି ବର୍ତ୍ତମାନ ଗାଧେଇବା ଚାଲ। ଏଇଠି ସାପ ବି ଗୋଟେ ଅଛି, ଆତରେ ସାପ ବି ଗୋଟେ ଅଛି, 2 3 ହେଲା ବାହାରିଥିଲା, ବଡ଼ ଢମଣା ସାପଟା। ଇଏ ରହିଲା ପୋଖରୀ। ସୋ ଚାଲ ଆମର ପୋଖରୀରେ ଗାଧେଇ ଦେବା। ଏଠି ରୀତିକା ମାନେ ଅଛନ୍ତି, ଛିଡ଼ା ହେଇଛନ୍। ତ ଚାଲ ଗାଧାଟା ଆମର ଷ୍ଟାର୍ଟ କରିନେବା। ଏ ରହିଲା ଆମର ଘାଟ, ଏଠୁ ଗାଧା ହେବ। ଆଉ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ସ୍କୁଟି ବାହାରିକି ମୁଁ ବାହାରିଛି ଇଆଡ଼େ, ଆଉ ମାନେ ବାହାରିଛି ଆମର ସେଲିବ୍ରେସନ୍ ଯେଉଁ କରାହେବ 1K celebration, show ସେ ପାଇଁ ଜିନିଷ ସବୁ ଆଣିବା ପାଇଁ ଯାଉଛି। ଆଉ କିସ ଜିନିଷ ଅଛି, କ'ଣ ଅଛି, କେତେ ଟଙ୍କା ଅଛି, ସୋ ବ୍ଲଗ୍ଟାରେ କଣ୍ଟିନ୍ୟୁ ଦେଖୁଥିଲା ଯାଇକି ଆପଣମାନେ ଜାଣିପାରିବେ। ସୋ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ଏ ରହିଲା ମୋ ସ୍କୁଟି। ତ ଚାଲନ୍ତୁ ବର୍ତ୍ତମାନ ଯିବା ସେପଟେ। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଘରକୁ ପହଞ୍ଚିଗଲି ଆଉ ବହୁତ ଲେଟ୍ ବି ଲାଗିଲା, ଥରି ଥରିକି ପୁରା ଆସିଲି, ମାନେ ସ୍ୱେଟର ଫୁଟର କିଛି ପିନ୍ଧିନଥିଲି। ସୋ ଚାଲନ୍ତୁ, ଏଗୁଡ଼ା ଦେଇଦ ନେ।
କଣ?
ଖୋଲିକି ଦେଖ କି ଅଛି।
କିସଟା?
ଖୋଲିକି ଦେଖ। ସରପ୍ରାଇଜ ପରା ସରପ୍ରାଇଜ।
ଜୋଡ଼ା ତେଲ।
ଏଗୁଡ଼ା ତେଲ, ଜଡ଼ା ତେଲ ଆଣିଛି ସେଇ ବାବୁ, ଯେଉଁ ଥଣ୍ଡା ଅଛି ତାର ସବୁ ପେଟ ଫେଟ ଗରମ, ତେଣୁ କରିକି ଆଣିଦେଇଛି ଜଡ଼ା ତେଲ।
ଥଣ୍ଡା ଲାଗୁଛି କିଛି।
ହଁ, ମିଠା ମିଠା ଗାଛ ଖାଇଯା, ଖୋଲିକିନା ଖାଇଯା। ହୁଁ, ମିଠା ପରା, ଖୋଲିକିନା ଖାଇଯା।
ମାଛ।
ମାଛ।
ମାଛ କି ପାଇଁ ଆଣିଛ?
ମାଛ ପରା ଆଜି ହେଉଛି, ଆଜି ଆମର ସ୍ପେଶାଲ ସେଲିବ୍ରେସନ୍ ଦିନ, ଆଜି ଆମର 1K ହେଇଛି, ତ ତେଣୁ କରିକି ମୁଁ ଟିକେ ଖୁସିରେ ନେଇ ଆସିଛି ଆଉ।
ଆଉ ଏଇଟା କଣ?
ଏଟା ବାବୁ ପାଇଁ ମାଂସ ଆଣିଛେ, ଅଳ୍ପ ଦୁଇଟା ଆଣିଛେ ଆଉ 4-5 ପିସ୍ ଆଣିଛେ। ଆଉ ମାଛ ତ ସେ ଖାଇବାନି, କାରଣ ତାକୁ ଟିକେ ଥଣ୍ଡା ବି ହେଇଛି, ଆଉ ତେଣୁ କରିକି ମାଛ ତାକୁ ଦେବାନି। ଥଣ୍ଡା ତ ମୋତେ ବି ହେଇଛି, ତାକୁ ବି ଥଣ୍ଡା, ତ ଆମେ ବଡ଼ ଲୋକ କିଛି ନାହିଁ, ଆଉ ସେ ଛୋଟିଆ ଛୁଆଟା, ତେଣୁ କରିକି ତା ପାଇଁ ମାଂସ ଆଣିଦେଇଛି 4-5 ପିସ୍। ସୋ
କେତେ ଟଙ୍କା?
ସେଟା 20 ଟଙ୍କା ମାଛ ମାଂସ।
ମାଛ?
ମାଛ ସେ ନଦୀ ମାଛ ଆଉ କେତେ କେଜି 140 କହୁଥିଲା, ଆଉ 500 ଆଣିଛି 70 ଟଙ୍କା। ଆଉ ତ ବର୍ତ୍ତମାନ ଏଗୁଡ଼ା ରନ୍ଧାଯିବ, ତା ସହିତ କିଛି ବିଲାତି ତରକାରୀ କିଛି କରୁଥିଲା, ଏଠି କାଟିକି କରୁଥିଲା। ତ ବର୍ତ୍ତମାନ ୟା ପାଇଁ ଆଉ ଥରେ ପ୍ରିପାରେସନ୍ କରାଯିବ। ତ ଆଜିର ସ୍ପେଶାଲ ହେଉଛି 1K special ହେଲା ସେଲିବ୍ରେସନ୍।
କେମିତି କରିବା?
ମାଛ ଝୋଳ। ଆଉ କେମିତି କିସ କର, ତରକାରୀ କର, ଡାଇରେକ୍ଟ ଖାଇବା, ଆଉ କେମିତି କିସ କର, ତରକାରୀ କର। ସୋ ଚାଲ ବ୍ଲଗ୍ଟାକୁ ଆଗକୁ ଦେଖ, ଆହୁରି ଇଣ୍ଟରେଷ୍ଟିଂ ଅଛି ଆଗକୁ। ସୋ ବର୍ତ୍ତମାନ ଚାଲିଛି ଏଇଠି ମାଛ ତରକାରୀ ଭାଗ, ଆଉ ଏଠି କାର କାର ଅଛି ଦେଖି ନିଅନ୍ତୁ, ଏଠି ଦୁଇଟା ଭାଗ ହେଇଛି। ଆଉ ଇଏ ତାର ହନୁ ଦେଖ ବୋଲି ପାଗଳ ହେଇଯାଉଛି, ଟାଣି ଘୋଷାରି ଦେଉଛି ମୋତେ। ଇଏ ରହିଲା ଭାତ ଗୁଡ଼ା, ସେପଟେ ଖିଆ ବି ଚାଲିଛି, ଆମେ ବି ଖାଇବା। ସୋ ଚାଲ ୟାକୁ ମୋବାଇଲ ଦେଇଦେବା, ଇଏ ତାର ହନୁ ଦେଖିବ।